ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଦୁଇଟି ବିଗ୍ ଟ୍ରକ୍ ଢେଙ୍କାନାଳ ସହରକୁ ଅତିକ୍ରମ କଲାବେଳେ ପୁରା ହୋଇଗଲା ଟ୍ରାଫିକ୍ ଜାମ୍। ତା ସହିତ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି ବିଗ୍ ଟ୍ରକ୍ର ଡ୍ରାଇଭରଙ୍କ ସହିତ ତାର ଝଲକ ଦେଖେଇବି, କିପରି ସେ ଚଲାନ୍ତି ଗାଡ଼ି। ହଁ ଭିଉଅର୍ସ, ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ ନିଶ୍ଚୟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳର ବାଇପାସ୍ ଛକ, ଯେଉଁଠାରେ କି ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ଯେଉଁଠାରେ କି ରାସ୍ତା କାମ ହୋଇଥିଲା। ସେଇଠାରେ ବର୍ତ୍ତମାନ ଦେଖନ୍ତୁ, ଆସିକି ବିଗ୍ ଟ୍ରକ୍ ପହଞ୍ଚି ଯାଇଛି। ଆଉ ଗୋଟିଏ ବିଗ୍ ଟ୍ରକ୍, ଯେଉଁଟା ବୋତଲ ସଦୃଶ ଯେଉଁ ଆପଣ ଦେଖିଥିବେ ମେସିନ୍ ଥିଲା ଯେଉଁ ବିଗ୍ ଟ୍ରକ୍ ଉପରେ, ସେ ବିଗ୍ ଟ୍ରକ୍ଟି ଅତିକ୍ରମ କରିଯାଇଛି, ଆଗକୁ ଚାଲିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ରାସ୍ତା କାମ ପାଇଁ 2 ଦିନରୁ ଅଧିକ ସମୟ ଦେଖନ୍ତୁ ବିଗ୍ ଟ୍ରକ୍ ଢେଙ୍କାନାଳରେ ଅଟକିଥିଲା ଶକ୍ତି ସୁଗାର ମିଲ୍ ପାଖରେ, ବର୍ତ୍ତମାନ ଦେଖନ୍ତୁ ସେଇ ସ୍ଥାନରେ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଲୋକମାନେ ମଧ୍ୟ ସେଇ ମନୋରମ ଦୃଶ୍ୟକୁ ଦେଖୁଛନ୍ତି ଏବଂ କ୍ୟାମେରାରେ ମଧ୍ୟ ତାକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଦେଖନ୍ତୁ, ପୁରା ହୋଇଯାଇଛି ରାସ୍ତା ଜାମ୍। ଆପଣ ଦେଖିପାରୁଥିବେ ଲମ୍ବା ରାସ୍ତା ଜାମ୍ ଯେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ଆଉ କ୍ୟାମେରାରେ ମଧ୍ୟ ମୁଁ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପାହାଡ଼ର ଅଗ୍ରଭାଗରେ ଆସିକି ପହଞ୍ଚି ଯାଇଛି। ଆପଣଙ୍କୁ ମୁଁ ଦେଖେଇଥିଲି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଯେଉଁ ପାହାଡ଼ଟି ଆପଣ ଦେଖିପାରୁଥିଲେ, ସେଇ ପାହାଡ଼ର ତଳେ ଥିଲା। ସେଠୁ ଉଠିକରି ଦେଖନ୍ତୁ ଆସିକି ଅଗ୍ରଭାଗରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏହି ସ୍ଥାନରେ। ବର୍ତ୍ତମାନ ମଧ୍ୟ ଟ୍ରାଫିକ୍ ସମସ୍ୟା ବହୁତ ଉତ୍କଟ ହେଇଛି। ଦେଖନ୍ତୁ, ଗାଡ଼ି ଗୁଡ଼ିକ ପୁରା ସାଇଡ଼୍ରେ ଠିଆ ହେଇଛି। ଆଗରେ ଯେଉଁ ବିଗ୍ ଟ୍ରକ୍ଟି ଯାଇଛି, ସେଥିପାଇଁ ବର୍ତ୍ତମାନ ସବୁ ରାସ୍ତାର ଗାଡ଼ିକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ସେ ବିଗ୍ ଟ୍ରକ୍ଟି ସାଇଟ୍ ହେଲା ପରେ ଏଇ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଅଟକିଛନ୍ତି, ସେଗୁଡ଼ିକୁ ମାନେ ରାସ୍ତାରେ ଯିବା ପାଇଁ ଛାଡ଼ି ଦିଆଯିବ। ତାପରେ ଟ୍ରାଫିକ୍ ଟିକେ କ୍ଲିଅର ହେଲା ପରେ ତାପରେ ଏ ବିଗ୍ ଟ୍ରକ୍ଟି ତାର ଯାତ୍ରା ଆରମ୍ଭ କରିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଗ୍ ଟ୍ରକ୍ର ଡ୍ରାଇଭର ମଧ୍ୟ ରେଡ଼ି ଏବଂ ଷ୍ଟାଫ୍ ମାନେ ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, ଜଣେ ଷ୍ଟାଫ୍ ମଧ୍ୟ ବାଉଁଶରେ ଟେକୁଛନ୍ତି, ତାରକୁ ଉପରକୁ ଟେକିକି ଧରିଛନ୍ତି। ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଧୀରେ ଧୀରେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଟ୍ରକ୍ ଗୁଡ଼ିକ ଯିବା ଆରମ୍ଭ ହେଲାଣି। ଅର୍ଥାତ୍ ବର୍ତ୍ତମାନ ଯେଉଁ ସାଇଡ଼୍ରେ ଟ୍ରକ୍ ଗୁଡ଼ିକ ରହିଛନ୍ତି, ସେ ଟ୍ରକ୍ ଗୁଡ଼ିକୁ ଯିବା ପାଇଁ ସେମାନଙ୍କୁ ବର୍ତ୍ତମାନ ସିଗ୍ନାଲ ମିଳିଯାଇଛି। ତେଣୁ ସେମାନେ ବର୍ତ୍ତମାନ ଦେଖନ୍ତୁ ଧୀରେ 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 ଅଗ୍ରସର ହେଉଛନ୍ତି। ଏ ଯେତେ ଗୁଡ଼ିଏ ଗାଡ଼ି ସବୁ ଅଟକିଛନ୍ତି ଆପଣ ଦେଖୁଛନ୍ତି, ସେ ଗାଡ଼ି ଗୁଡ଼ିକୁ ଗୋଟେ ଥର କ୍ଲିଅର କରିଦେଲା ପରେ ତାପରେ ଏଇ ଯେଉଁ ବିଶାଳ ଟ୍ରକ୍ଟି ସେ ତାର ଯାତ୍ରା ଆରମ୍ଭ କରିବ। ପୁଣି ରାସ୍ତାର ଗାଡ଼ି ଗୁଡ଼ିକୁ ଅଟକେଇ ଦିଆଯିବ, କାରଣ ଏଇଟା ହେଉଛି ସିଙ୍ଗଲ ରୋଡ଼ ଅଛି ଆଉ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ କାମ ବି ଚାଲିଛି। ତେଣୁ ସେ ଦୃଷ୍ଟିରୁ ଏଇ ସିଙ୍ଗଲ ରୋଡ଼ରେ ଆପଣଙ୍କୁ ମୁଁ ତାର ଭିଜୁଆଲ ଦେଖେଇଛି। ଆପଣ ଦେଖିପାରୁଥିବେ, ବହୁତ ଦୂରରୁ ଏ ଭିଜୁଆଲ ଦେଖେଇଛି, ଯାହାକି ଆପଣ ଦେଖିପାରିବେ ଯେ ପ୍ରକୃତରେ ପରିସ୍ଥିତି ସେ ସମୟରେ କ'ଣ ଥିଲା। ଯେତେବେଳେ ଢେଙ୍କାନାଳ ବାଇପାସ୍ ରୋଡ଼ ଅତିକ୍ରମ କରୁଥିଲା ବିଗ୍ ଟ୍ରକ୍ଟି, ସେ ସମୟରେ ପରିବେଶ କ'ଣ ଥିଲା, ପରିସ୍ଥିତି କ'ଣ ଥିଲା। ଦେଖନ୍ତୁ, ପୁରା ଲମ୍ବା ଜାମ୍ ଲାଗିଥିଲା। ଏବେ ଯେହେତୁ ରାସ୍ତା କ୍ଲିଅର ହେଇଛି, ବର୍ତ୍ତମାନ ଦେଖିପାରୁଥିବେ ଧୀରେ ଧୀରେ ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ଆହୁରି ମଧ୍ୟ ମୁଁ ଏଇଠୁ କ୍ୟାମେରାରେ ଦେଖାଇବା ପାଇଁ ଚେଷ୍ଟା କରିବି ଯେ କି ଆଗରେ ଯେଉଁ ବିଗ୍ ଟ୍ରକ୍ଟି ଯାଇଥିଲା କେଉଁ ଜାଗାରେ ପହଞ୍ଚିଲାଣି। ଆପଣ ଦେଖିପାରୁଥିବେ, ସାମ୍ନାରେ ଗୋଟିଏ ପାହାଡ଼ ମଧ୍ୟ ଏଇଠି ରହିଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଢେଙ୍କାନାଳ ଆପଣ ସମସ୍ତେ ଜାଣିଥିବେ। ଆହୁରି ମଧ୍ୟ ଗୋଟେ ସବୁଠାରୁ ବଡ଼ କଥା ଦେଖନ୍ତୁ, ବର୍ଷା ଜାରି ରହିଛି। ସାରା ଓଡ଼ିଶାରେ ସବୁଆଡ଼େ ବର୍ଷା ରହିଛି, ଢେଙ୍କାନାଳରେ ବି ବର୍ଷା। ଆଗରେ ଦେଖନ୍ତୁ ବିଗ୍ ଟ୍ରକ୍ଟି, ଯେଉଁ ବିଗ୍ ଟ୍ରକ୍ଟି ବୋତଲ ସଦୃଶ ଯେଉଁ ମେସିନ୍ଟି ବର୍ତ୍ତମାନ ଦେଖନ୍ତୁ ଆଗରେ ପୁରା ସାଇଡ୍ ହେବା ଉପରେ। ତେଣୁ ଧୀରେ ଧୀରେ ଯେଉଁ ଗାଡ଼ି ଗୁଡ଼ିକ ଅଟକିଥିଲେ, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଏବେ ତା ସାଇଡ୍ ଦେଇକି ଏବେ ପଳେଇଯିବେ। ତେଣୁ ସେଥିପାଇଁ ଦେଖନ୍ତୁ, ପଛକୁ ପଛ ପଛକୁ ପଛ ପୁରା ଲମ୍ବା ଧାଡ଼ି ଲାଗିଛି ଗାଡ଼ିମାନଙ୍କର, ଆପଣ ଦେଖିପାରୁଥିବେ। ଦିନ ସାରା ଆଜି ବର୍ଷା ପୁରା ଝିପଝିପ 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 ଲାଗି ରହିଛି। ଆପଣମାନଙ୍କ ଅଞ୍ଚଳରେ ମଧ୍ୟ ନିଶ୍ଚିତ ବର୍ଷା ହେଉଥିବ, ସାରା ଓଡ଼ିଶାରେ ତ ବର୍ଷା ହେଉଛି। ତେଣୁ ଏଇ ବର୍ଷା ପାଗରେ ଯେଉଁ ଲୋକମାନେ ଭାବିଥିଲେ ଟିକେ ଆସିକି ଦେଖିବା ପାଇଁ, ସେମାନେ ମଧ୍ୟ ଠିକ୍ସେ ବାହାରକୁ ଆସିପାରୁନଥିଲେ ବର୍ଷା ଯୋଗୁଁ। ତେଣୁ ଯାହା ବି ହଉ, ଆପଣମାନେ ଏ ଭିଡ଼ିଓକୁ ଦେଖିନେବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ କିଭଳି ପରିସ୍ଥିତି ଥିଲା ଯେତେବେଳେ ଦୁଇଟି ବିଗ୍ ଟ୍ରକ୍ ଢେଙ୍କାନାଳ ଅତିକ୍ରମ କରୁଥିଲେ। ପଛରେ ମଧ୍ୟ ଦେଖିପାରୁଥିବେ ପାହାଡ଼, ପାହାଡ଼ ଉପରେ ଦେଖନ୍ତୁ ବାଦଲ ମାନେ କେମିତି ଘଷି ହେଇକି ଯାଉଛନ୍ତି। ଏହା ମଧ୍ୟ ଏକ ମନୋରମ ଦୃଶ୍ୟ। ଆହୁରି ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ବର୍ତ୍ତମାନ ବିଗ୍ ଟ୍ରକ୍ ଧୀରେ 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 ତାର ଗତି ବଢ଼େଇଛି, ଯାହାକି ବର୍ତ୍ତମାନ ଏଇଠୁ ଦେଖାଯାଉଛି। ବିଗ୍ ଟ୍ରକ୍ ଆଗରେ ଗୋଟିଏ ଦେଖିପାରୁଥିବେ ପୁଲର ଗାଡ଼ି ଅଛି। ସେ ପୁଲରଟି ଆଗକୁ ରାସ୍ତା କ୍ଲିଅର କରି କରି ଯାଏ, ତା ପଛେ ପଛେ ବିଗ୍ ଟ୍ରକ୍ଟି ଯାଏ। ତେଣୁ ଦେଖନ୍ତୁ, ପୁଲର ଆଗରେ ବର୍ତ୍ତମାନ ଚାଲିବା ଆରମ୍ଭ କରିଛି, ତା ପଛରେ ବିଗ୍ ଟ୍ରକ୍ ମଧ୍ୟ ଦେଖନ୍ତୁ ଧୀରେ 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 ଆଗକୁ ବଢ଼ିବାରେ ଲାଗିଛି। ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ ପଛପଟରେ ବିଶାଳ ପାହାଡ଼।
ଯେମିତି କହୁଥିଲି ଆପଣଙ୍କୁ, ବାଦଲ ତା ଉପରେ ଘଷି ହେଇକି ଯାଉଛି। ଇଏ ହେଉଛି ଗୋଟେ ମନୋରମ ଦୃଶ୍ୟ। ଆଉ କାଳିଦାସ ଯେପରି ତାଙ୍କର ମେଘଦୂତରେ ଲେଖିଛନ୍ତି, ସେଇଭଳି ଏକ ଦୃଶ୍ୟ ଏଠି ଆପଣ ଦେଖିପାରୁଥିବେ, ଯାହାକି ଏଠି ମେଘ ଦୂତ ହେଇକି ପାହାଡ଼ ପାଖକୁ ଆସିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିଗ୍ ଟ୍ରକ୍ ବର୍ତ୍ତମାନ ଧୀରେ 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 ଉପରକୁ ଉଠୁଛି। ଏଇ ଯେଉଁ ସ୍ଥାନଟି ମୁଁ ଆପଣଙ୍କୁ ଦେଖେଇଛି, ଏଇ ସ୍ଥାନଠାରୁ ଆହୁରି ଉପରକୁ ଯିବ, ଯାହାକି ଏଇଟା ଯଦି ଆପଣ ଭାବିପାରନ୍ତି ଗୋଟେ ପାହାଡ଼ର ଶୀର୍ଷ ଭାଗକୁ ଅତିକ୍ରମ କରିକି ସେ ଆଗକୁ ବଢ଼ିବ, ସେ ଟାଇପ୍ର। ଆଗରୁ ତ ଏଇ ଯେଉଁ ରାସ୍ତାଟା ମୋ ପିଲାବେଳରୁ ମୁଁ ଦେଖି ଆସୁଛି, ଯେବେ ବି ଅନୁଗୁଳ ଆଡ଼େ ଯାଏ, ଏ ରାସ୍ତା ବହୁତ ଢଲାଣ ଥିଲା। ଏବେ ଯେତେବେଳେ ନୂଆ ରାସ୍ତା ସବୁ ହେଉଛି, ବର୍ତ୍ତମାନ ତାକୁ ଟିକେ ସ୍ଲୋପିଂ କରାଯାଇଛି, ଯାହାକି ଏତେଟା ଜଣାପଡ଼ୁନାହିଁ। ତ ଯାହା ବି ହଉ, ଦେଖିପାରୁଥିବେ ବିଗ୍ ଟ୍ରକ୍ ବର୍ତ୍ତମାନ ରୋଡ଼ ଉପରେ, ଆଉ ଷ୍ଟାଫ୍ ମାନେ ମଧ୍ୟ ଆଗରେ ଆଗରେ ଚାଲିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଦୃଶ୍ୟଟି ବହୁତ ମନୋରମ ଲାଗୁଥିବ। ଫାଇନାଲି 2 ଦିନ ଢେଙ୍କାନାଳରେ ରହିବା ପରେ ବିଗ୍ ଟ୍ରକ୍ ଆଜି ଢେଙ୍କାନାଳ ଅତିକ୍ରମ କରୁଛି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ କି 2 ଦିନ ତଳେ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଇଥିଲି, ସେ ଭିଡ଼ିଓରେ କହିଥିଲି ଯେ କି ଯେଉଁ ରାସ୍ତା କାମଟି ହେଉଛି, ସେ ରାସ୍ତା କାମ ସରିଯିବ, 2ଟା ପରେ ବିଗ୍ ଟ୍ରକ୍ ତାର ଯାତ୍ରା ଆରମ୍ଭ କରିବ। କିନ୍ତୁ ସେଦିନ ଦେଖନ୍ତୁ, ରାସ୍ତା କାମ ସରିଲା ନାହିଁ। ତା ପରଦିନ ଯେଉଁ ଯିବାର ଥିଲା, ସେଦିନ ମଧ୍ୟ ମୁଁ ସେ ଗାଡ଼ି ପାଖରେ ବସି ବସି ଆସିଲି। ଏବଂ ଆହୁରି ମଧ୍ୟ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ବର୍ଷା ସେଦିନ ପ୍ରବଳ ହେଇଥିଲା, ଆଉ ଯେଉଁ ସବୁ ନାଲିଗୋଡ଼ି ମାଟି ସବୁ ପଡ଼ିଥିଲା, ତାକୁ ମଧ୍ୟ ଧୋଇ ନେଲା। ତେଣୁ ତା ପରଦିନ ମଧ୍ୟ ପୁଣି ରହିବାକୁ ବାଧ୍ୟ ହେଲେ। ଆଉ ଆଜି ମଧ୍ୟ ଯେତେବେଳେ ସକାଳ 8ଟାରେ ଗାଡ଼ି ଢେଙ୍କାନାଳ କ୍ରସ୍ କରିବ ବୋଲି ଆଜି ଯେତେବେଳେ ବାହାରିଲେ, ସେତେବେଳେ ଦେଖିଲା ବେଳକୁ ରାସ୍ତାରେ ଯେଉଁ ନାଲିଗୋଡ଼ି ମାଟି ପଡ଼ିଥିଲା, ସେ ମଧ୍ୟ ଧୋଇ ଯାଇଛି। ପୁଣି ତାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରାଗଲା। କାମ କରାଗଲା ପରେ ଦେଖନ୍ତୁ, ବିଗ୍ ଟ୍ରକ୍ 11ଟା ବେଳକୁ ବର୍ତ୍ତମାନ ଦେଖନ୍ତୁ ଢେଙ୍କାନାଳ ସହର ବର୍ତ୍ତମାନ ଅତିକ୍ରମ କରୁଛି। ଆପଣଙ୍କୁ ମଧ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ ବିଗ୍ ଟ୍ରକ୍ ପଛରେ ଦେଖନ୍ତୁ ବହୁତ ଗାଡ଼ି ଧାଡ଼ି ଧାଡ଼ି ହେଇକି ଚାଲିଛନ୍ତି, ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ମୁଁ ଗୁଡ୍ ନ୍ୟୁଜ୍ ଗୋଟେ ଦେବା ପାଇଁ ଚାହିଁବି। ଆଗକୁ ମଧ୍ୟ ଭିଡ଼ିଓରେ ମୁଁ ଖୁଲାସା କରିବି। ଆହୁରି ବହୁତ ବଡ଼ ବଡ଼ ମେସିନ୍, ଆଠାରୁ ଆହୁରି ବଡ଼ ବଡ଼ ମେସିନ୍ ଆସିବାକୁ ଯାଉଛି। ତେଣୁ ଆଗକୁ ମଧ୍ୟ ବହୁତ ବଡ଼ ନିଯୁକ୍ତି ସୁଯୋଗ ମଧ୍ୟ ରହିବ। ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ବିଗ୍ ଟ୍ରକ୍କୁ ଦେଖୁଛନ୍ତି, ଇଏ ହେଉଛି ଗୋଟେ ପାହାଡ଼ର ଟପ୍ କହିଲେ ଚଳେ। ସେଇ ସ୍ଥାନରେ ବର୍ତ୍ତମାନ ଆସିକି ବିଗ୍ ଟ୍ରକ୍ ପହଞ୍ଚି ଯାଇଛି। ଏଇ ରାସ୍ତାଟିକୁ ଅତିକ୍ରମ କରିକି ଲେଫ୍ଟ ସାଇଡ଼୍କୁ ଯିବ। ଲେଫ୍ଟ ସାଇଡ଼୍କୁ ଗଲା ପରେ ତାପରେ ପଛରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି, ସେମାନଙ୍କ ପାଇଁ ଲାଇନ୍ କ୍ଲିଅର ହେଇଯିବ, ସେମାନେ ଆଗକୁ ପୁଣି ବଢ଼ିଯିବେ। ତାପରେ ଏ ଦୁଇଟି ବିଗ୍ ଟ୍ରକ୍ ଏକା ସାଙ୍ଗରେ ଚାଲିବେ। ପ୍ରଥମେ ଯେଉଁ ବିଗ୍ ଟ୍ରକ୍ଟି ଯାଇଥିଲା, ସେ ଆଗରେ ସାଇଡ଼୍ କରିକି ତାକୁ ରଖାଯାଇଛି। ଠିକ୍ ତାର ପଛକୁ ଯାଇକି ଇଏ ପହଞ୍ଚିଲା ପରେ କିଛି ସମୟ ପାଇଁ ୱେଟ୍ କରିବେ। ସବୁ ଗାଡ଼ିମାନେ ଯେତେବେଳେ ଲାଇନ୍ ପୁରା କ୍ଲିଅର ହେଇଯିବେ, ଗାଡ଼ି ଗୁଡ଼ିକ ପୁରା ଅତିକ୍ରମ କରିଯିବେ, ତାପରେ ଟ୍ରାଫିକ୍ କ୍ଲିଅର ହେଇଗଲା ପରେ ଦୁଇଟି ବିଗ୍ ଟ୍ରକ୍ ପୁଣି ତାଙ୍କର ଯାତ୍ରା ଆରମ୍ଭ କରିବେ ଆଗକୁ। କିନ୍ତୁ ଏଇଠି ମୁଁ କହିଦେବା ପାଇଁ ଚାହିଁବି, ମଧ୍ୟ ଦେଖି ଆସିଥିଲି ଯେ କି ରାସ୍ତା ବହୁତ ଭଲ ଅଛି, 10-12 କିଲୋମିଟର ରାସ୍ତା ବହୁତ ଭଲ ଅଛି। ଏଇ ସ୍ଥାନଠାରୁ ଠିକ୍ 10 କିଲୋମିଟର ପର୍ଯ୍ୟନ୍ତ ଆଜି ଯିବାର ପ୍ଲାନ୍ ରହିଛି। ତ ଦେଖାଯାଉ କ'ଣ ହେଉଛି। ଆହୁରି ମଧ୍ୟ ବିଗ୍ ଟ୍ରକ୍ର ଡ୍ରାଇଭରଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ଏଇଟା ଯେତେବେଳେ ଲେଫ୍ଟ ସାଇଡ଼କୁ ସାଇଡ଼୍ ହେବ, ସାଇଡ଼୍ ହେଲା ପରେ ତାପରେ ଯେହେତୁ ରାସ୍ତା କ୍ଲିଅର ଅଛି, ଗାଡ଼ି ଟିକେ ସ୍ପିଡ଼ରେ ଚାଲିବ, 20-25 ସ୍ପିଡ଼ରେ ଚାଲିବ। ସେଥିପାଇଁ ମୁଁ ଡ୍ରାଇଭରଙ୍କ ସହିତ ଅଲରେଡ଼ି କଥା ହେଇଯାଇଛି ଯେ ତାଙ୍କ ସହିତ ଆଜି ମୁଁ ତାଙ୍କ ଡ୍ରାଇଭରଙ୍କ ସାଇଡ଼୍ ସିଟ୍ରେ ବସିକି ମୁଁ ଯେଉଁ 10 କିଲୋମିଟର ଗାଡ଼ି ଆଜି ଯିବ, ମୁଁ ତାଙ୍କ ସହିତ ଆଜି ଯିବି ବୋଲି ତାଙ୍କ ସହିତ ମଧ୍ୟ କଥା ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ରାସ୍ତାକୁ ମଧ୍ୟ କାମ କରାଯାଇଥିଲା। ବର୍ତ୍ତମାନ ସେଇ ସ୍ଥାନକୁ ବିଗ୍ ଟ୍ରକ୍ ଅତିକ୍ରମ କରିବ, ଲେଫ୍ଟ ସାଇଡ଼କୁ ଯିବ। ଆପଣ ଦେଖିପାରୁଥିବେ କାର୍ ଗୁଡ଼ିକ ମଧ୍ୟ ଧସେଇ ପଶୁଛନ୍ତି। ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଯେତେ ମନା କଲେ ବି, ଯେମିତିକି ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ କହିଥିଲି, ବହୁତ ଜାଗାରେ ମାନେ ସାମାନ୍ୟତମ ଭୁଲ ପାଇଁ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଛନ୍ତି। ଏମିତି ବି ବହୁତ ଗୁଡ଼ିଏ ଗାଡ଼ି ସହିତ ସିଚୁଏସନ୍ ଏଭଳି ହୋଇଛି। ଆଜି ବି ସେମିତି ସିଚୁଏସନ୍ ବି ହେଇଛି ଗୋଟେ ଦୁଇଟା ଜାଗାରେ, କିନ୍ତୁ ଯାହା ବି ହଉ କିଛି ଅସୁବିଧା ହେଇନି। ତାଙ୍କର ଷ୍ଟାଫ୍ ମାନେ ଦେଖିପାରୁଥିବେ, ଯେଉଁ ଗାଡ଼ି ଗୁଡ଼ିକ ଏଇପଟରେ ପଶି ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ସାଇଡ଼୍ କରୁଛନ୍ତି। ପଛରେ ଆସୁଛି ବିଗ୍ ଟ୍ରକ୍। ଦେଖନ୍ତୁ, ବର୍ତ୍ତମାନ ବିଗ୍ ଟ୍ରକ୍ ଏଇଠି ଉଠିଲା ପରେ ତାପରେ ଗଡ଼ାଣି ପଡ଼ିବ। ତାପରେ ଏଇ ଟାଇପ୍ର ରାସ୍ତା ଆସୁଛନ୍ତି 10-12 କିଲୋମିଟର ପର୍ଯ୍ୟନ୍ତ ଏଇ ଟାଇପ୍ର ପୁରା ବଢ଼ିଆ ରାସ୍ତା ଅଛି। ତେଣୁ ଗାଡ଼ି ଆଉ ତ ଧୀରେ ଯିବାର ପ୍ରଶ୍ନ ଉଠୁନି, ପୁରା ସ୍ପିଡ୍ ଧରିବ। ସେଥିପାଇଁ ମଧ୍ୟ ମୁଁ ମଧ୍ୟ ମୋର ବନ୍ଦୋବସ୍ତ କରିନେଇଛି। ଡ୍ରାଇଭରଙ୍କ ସାଇଡ଼୍ ସିଟ୍ରେ ବସିକି ମୁଁ ଯିବି। ଆଉ ଗାଡ଼ି କେମିତି ଚଲାଯାଏ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, କିପରି ୱାକି ଟକିରେ କଥା ହୁଅନ୍ତି। କାହିଁକି ନା ଦୁଇଟି ଦେଖନ୍ତୁ ପୁଲର ମେସିନ୍ ଲାଗିଛି। ଯେଉଁ ଏକ୍ସେଲ୍ ଅଛି, ଏକ୍ସେଲ୍ ଉପରେ ଲଦା ହେଇଛି ମେସିନ୍। ମେସିନ୍ ଯେଉଁ ଲଦା ହୋଇଛି, ତା ଆଗରେ ଗୋଟେ ପୁଲର, ପଛରେ ଗୋଟେ ପୁଲର, ଦୁଇଟି ପୁଲର ଅଛି। ଟ୍ରକ୍ ଭଳିଆ ଯେଉଁଟା ଦେଖାଯାଉଛି, ତାକୁ ପୁଲର କହନ୍ତି, ହେଭି ପାୱାରର। ସେ ଦୁଇଟି ଯାକ କେମିତି କମ୍ବିନେସନରେ ଚାଲୁଛନ୍ତି, ଦୁଇଟି ଡ୍ରାଇଭର ଅଛନ୍ତି, ତେଣୁ ଦୁଇଟି ଡ୍ରାଇଭର କିପରି ତାଳମେଳ ରଖିକି ଦୁଇଟି ପୁଲରକୁ ଚଲାଉଛନ୍ତି। ମଝିରେ ଯେଉଁ ଏକ୍ସେଲ୍ ମେସିନ୍ ଅଛି, ଏକ୍ସେଲ୍ ଉପରେ ଲଦା ହେଇଛି, ଆପଣ ଦେଖିପାରୁଥିବେ, ଯେଉଁ ସାର ତିଆରି ହେବ ସେ ମେସିନ୍, ତାକୁ ବୋହିକି ନେଇକି ଯାଉଛନ୍ତି। ତେଣୁ ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଆପଣମାନେ ବି ବହୁତ ସମୟରେ ଡ୍ରାଇଭରକୁ ତାରିଫ କରିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଛନ୍ତି। ତେଣୁ ସେଥିପାଇଁ ମୁଁ ଭାବିଲି ଯେ କି ଡ୍ରାଇଭର କେମିତି ଗାଡ଼ି ଚଲାଉଛନ୍ତି ତାକୁ ଦେଖେଇବି। ତାର ଝଲକ ମୁଁ ବର୍ତ୍ତମାନ ଏଇ ଭିଡ଼ିଓରେ ଦେଖେଇବି, କିନ୍ତୁ ଫୁଲ୍ ସ୍ପେଶାଲ ଭିଡ଼ିଓ ଆଉ ପରବର୍ତ୍ତୀ ମୁଁ ଭିଡ଼ିଓରେ ନେଇ ଆସିବି, କାରଣ ଅତି ଭିଡ଼ିଓଟି ଲମ୍ବା ହେଇଯିବ। ବର୍ତ୍ତମାନ 10-12 ମିନିଟ୍ରୁ ଅଧିକ ହେବନି। ତ ସେଥିପାଇଁ ମୁଁ କହିବା ପାଇଁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ, ରାସ୍ତା ବହୁତ ଭଲ ଅଛି। ଏଇଠି ଦେଖନ୍ତୁ, ଆଗରେ ଯେଉଁ ବିଗ୍ ଟ୍ରକ୍ଟି ଆସିଥିଲା, ଏଇ ଜାଗାରେ ବର୍ତ୍ତମାନ ଠିଆ ହେଇଛି। ପଛରେ ଆପଣ ଦେଖିପାରୁଥିବେ, ଦୂରରୁ ବିଗ୍ ଟ୍ରକ୍ଟି ଆସିକି ତା ପାଖାପାଖି ପହଞ୍ଚିଗଲାଣି। ଏଇଠି ବର୍ତ୍ତମାନ କିଛି ସମୟ ରହିବେ। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଟ୍ରକ୍ ଆସୁଛି, କାର୍ ଆସୁଛି, ତାକୁ ପୁରା ସାଇଡ଼୍ ଦେଇ ଦିଆଯିବ। ରାସ୍ତା ଯେତେବେଳେ କ୍ଲିଅର୍ ହେଇଯିବ, ତାପରେ ଦୁଇଟି ଯାକ ବିଗ୍ ଟ୍ରକ୍ ତାଙ୍କର ଯାତ୍ରା ଆରମ୍ଭ କରିବେ। ଲେଫ୍ଟ ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଏପଟରେ ପୁରା ଲାଇନ୍ ଖୋଲି ଦିଆଯାଇଛି, ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ଟ୍ରାଫିକ୍ କ୍ଲିଅର ହେଇଯାଇଛି, ତେଣୁ ମୁଁ ଗାଡ଼ିରେ ଆସିକି ବସିଯାଇଛି ବର୍ତ୍ତମାନ ଡ୍ରାଇଭରଙ୍କ ପାଖ ସିଟ୍ରେ। ବର୍ତ୍ତମାନ ଦେଖନ୍ତୁ, ଡ୍ରାଇଭର ଧୀରେ ଧୀରେ ଗାଡ଼ିକି ବଢ଼ାଉଛନ୍ତି। ଦେଖିପାରୁଥିବେ, ତାଙ୍କ ହାତରେ ଗୋଟେ ୱାକି ଟକି ଅଛି। ପଛରେ ଯେଉଁ ଡ୍ରାଇଭର ଅଛନ୍ତି ଆଉ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ହାତରେ ମଧ୍ୟ ୱାକି ଟକି ଅଛି। ସେ କଥାବାର୍ତ୍ତା ହେଉଛନ୍ତି, କେତେ ନମ୍ବର ଗିୟରରେ ପକେଇବେ, କେତେ ସ୍ପିଡରେ ନେବେ।
तो लोड लेके रखना, मैं बोलेगा।
ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ଯେ କି ଡ୍ରାଇଭର କିପରି କମ୍ବିନେସନରେ ଗାଡ଼ି ଚଲାଉଛନ୍ତି ଏବଂ ଦୁଇଟି ବିଗ୍ ଟ୍ରକ୍ କେଉଁ ସ୍ଥାନରେ ପହଞ୍ଚେ।